ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟରେ ବାକି ରହିଥିବା ଯୁକ୍ତ 2 ପରୀକ୍ଷା କେବେ କରାଯିବ, ଛାତ୍ରଛାତ୍ରୀମାନଙ୍କ ମନରେ ଏ ପ୍ରଶ୍ନ ରହିଛି। ଆସନ୍ତାକାଲି ମଧ୍ୟ ଗଣଶିକ୍ଷା ବିଭାଗ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାସ୍ ଘୋଷଣା କରିଛନ୍ତି। ଏହା ସହିତ ନବମ ଏବଂ ଏକାଦଶ ଶ୍ରେଣୀର ପିଲାମାନଙ୍କୁ ସର୍ତ୍ତମୂଳକ କିଛି ଗାଇଡ଼ଲାଇନ୍ ରଖାଯାଇ ଉତ୍ତୀର୍ଣ୍ଣ କରାଯିବ, ଯାହା ସୂଚନା ଆସିଥିଲା, ଆପଣମାନଙ୍କୁ ଦିଆଯାଇଥିଲା। କିନ୍ତୁ ରାଜ୍ୟରେ ବାକି ଥିବା ଯୁକ୍ତ 2 ଦ୍ୱିତୀୟ ବର୍ଷ ପରୀକ୍ଷା କେବେ କରାଯିବ, ଏଥିପାଇଁ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପହଞ୍ଚିଥିଲା। ସିଏଚ୍ଏସ୍ସିର ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ କଥାବାର୍ତ୍ତା ଆମେ କରିଥିଲୁ। ସିଏ କ'ଣ କହିଥିଲେ ପରୀକ୍ଷାକୁ ନେଇ, କେବେ କରାଯିବ, ଡିଟେଲ୍ ମୁଁ ଏହି ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କ ମନରେ ଯେଉଁ ପ୍ରଶ୍ନ ରହିଛି ପରୀକ୍ଷାକୁ ନେଇ, ଏ ଭିଡ଼ିଓ ଦେଖିଲା ପରେ ଯେମିତି ସେମାନଙ୍କ ମନର ସବୁ ପ୍ରଶ୍ନ ଦୂରୀଭୂତ ହୋଇପାରିବ। ତେଣୁ ଭିଡ଼ିଓଟିକୁ ଦେଖନ୍ତୁ, ଏହା ସହିତ ବହୁମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ଆସନ୍ତାକାଲି ଆମେ ଯୁକ୍ତ 2ର ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ ବାର୍ତ୍ତାଳାପ କରିଥିଲୁ। ଯୁକ୍ତ 2 ବାକି ଥିବା ପରୀକ୍ଷା ଫାଷ୍ଟ ହେବ କି ନାହିଁ ଆମେ ପ୍ରଶ୍ନ କରିଥିଲୁ ତାଙ୍କୁ। ସେ କହିଥିଲେ ରାଜ୍ୟରେ ବାକି ଥିବା ଯୁକ୍ତ 2 ପରୀକ୍ଷା କରାଯିବ, କିନ୍ତୁ ଛାତ୍ରଛାତ୍ରୀମାନେ କହୁଛନ୍ତି ପରୀକ୍ଷା ଆଉ ହେବ ନାହିଁ। ପରୀକ୍ଷା ହେବ ତାଙ୍କ କହିବା ଅନୁସାରେ, ଏବଂ କେବେ କରାଯିବ ଯେହେତୁ ଆମେ ପ୍ରଶ୍ନ କରିଥିଲୁ, ସେ କହିଥିଲେ ଜୁନ୍ 17 ପୂର୍ବରୁ ରାଜ୍ୟରେ ବାକି ଥିବା ଯୁକ୍ତ 2 ପରୀକ୍ଷା ହୋଇପାରିବ ନାହିଁ, ଛୁଟି ପରେ ପରେ ହେବା ନେଇ ଆମେ ଯୋଜନା କରୁଛୁ ବୋଲି ସେ କହିଥିଲେ। କାରଣ ବର୍ତ୍ତମାନ ରାଜ୍ୟରେ କଲେଜରେ ଯେଉଁଭଳି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟର ବଢ଼ିବାରେ ଲାଗିଛି, ଏହାକୁ ଦୃଷ୍ଟିରେ ରଖି ମାସକ ଭିତରେ କଲେଜ ଫାଙ୍କା କରିବା ଆମ ପକ୍ଷେ କାଠିକର ପାଠ। ତାହା ବର୍ତ୍ତମାନ ସମୟରେ ଏକ୍ଜାମ୍ କଣ୍ଡକ୍ଟ କରିବା ସମ୍ଭବପର ନୁହେଁ। ତେଣୁ ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟର 800 ଟପି ସାରିଲାଣି, ଏହାକୁ ଦୃଷ୍ଟିରେ ରଖି ସିଏଚ୍ଏସ୍ସି ଓଡ଼ିଶାର ସେ ବରିଷ୍ଠ ଅଧିକାରୀ କହିଥିଲେ ଜୁନ୍ 17 ପୂର୍ବରୁ ରାଜ୍ୟରେ ବାକି ଥିବା ଯୁକ୍ତ 2 ପରୀକ୍ଷା ସମ୍ଭବପର ନୁହେଁ। ତେଣୁ ଜୁନ୍ 17 ପରେ ପରେ ଆମେ ପରୀକ୍ଷା କରିବୁ ବୋଲି ସେ ଅଧିକାରୀ କହିଥିଲେ। କିନ୍ତୁ ଏବେ ବର୍ତ୍ତମାନ ସିଏଚ୍ଏସ୍ସି ଓଡ଼ିଶାର ବରିଷ୍ଠ ଅଧିକାରୀମାନେ ଏବଂ ବିଭାଗ ଏ ବିଷୟରେ ତତ୍ପର ଭାବରେ ବିଚାର କରୁଥିବା ସେ ସୂଚନା ଦେଇଛନ୍ତି ଏବଂ ଏହି ମାସ ଶେଷ ସୁଦ୍ଧା ସିଏଚ୍ଏସ୍ସି ଏକ୍ଜାମର ସିଡ୍ୟୁଲ୍ ମଧ୍ୟ ଜାରି କରିବ ବୋଲି ସେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେଣୁ ତାଙ୍କ କହିବା ଅନୁସାରେ ଜୁନ୍ 17 ପୂର୍ବରୁ ରାଜ୍ୟରେ ବାକି ଥିବା ଯୁକ୍ତ 2 ପରୀକ୍ଷା ହୋଇପାରିବ ନାହିଁ। ତେଣୁ ତାଙ୍କର ଯାହା କହିବା ଅନୁସାରେ ମୁଁ ଆପଣମାନଙ୍କୁ କହିଲି ଯୁକ୍ତ 2 ପରୀକ୍ଷା କେବେ ହେବ ଏବଂ ହେବ କି ନାହିଁ। ତେଣୁ ଆଶା କରୁଛି ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିଅର ହୋଇଥିବ। ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ, କିନ୍ତୁ ବରିଷ୍ଠ ଅଧିକାରୀ ଯାହା କହିଥିଲେ ଆମକୁ ଫୋନ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲୁ। ତେଣୁ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତ +2 ଷ୍ଟୁଡେଣ୍ଟମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ ଏବଂ ସେମାନଙ୍କ ମନରେ ଯେଉଁ ଏକ୍ଜାମକୁ ନେଇ ଡାଉଟ୍ ରହିଛି ଆଶା କରୁଛି କ୍ଲିଅର ହୋଇପାରିବ। ସହିତ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।